ବନ୍ଧୁ, ପ୍ରୟାସ ଓଡ଼ିଶା ନ୍ୟୁଜ୍ର ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅନିତା। ଆସନ୍ତୁ ଜାଣିବା କେଉଁମାନେ ଧାରଣ କରିପାରିବେ ମୋତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କ ଜାତକରେ ଚନ୍ଦ୍ରଗ୍ରହଙ୍କ ସ୍ଥିତି ଦୁର୍ବଳ ସ୍ଥାନରେ ଥାଆନ୍ତି, ସେମାନେ ମୋତି ଧାରଣ କରିପାରିବେ। ହିନ୍ଦୁ ଶାସ୍ତ୍ରରେ 84ଟି ଉପରତ୍ନ ଓ 9ଟି ରତ୍ନ ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ରତ୍ନମାନଙ୍କ ସମ୍ବନ୍ଧ ବିଭିନ୍ନ ଗ୍ରହଙ୍କ ସହ ମଧ୍ୟ ରହିଛି। ରତ୍ନଶାସ୍ତ୍ର ଅନୁଯାୟୀ ରତ୍ନଗ୍ରହଙ୍କ ଶୁଭ ପ୍ରଭାବ ପାଇଁ ଜୀବନରେ ଥିବା ସମସ୍ୟା ଦୂର ପାଇଁ ସହାୟକ ହୋଇଥାଏ। ତେବେ ଜାଣନ୍ତୁ ମୋତି ରତ୍ନ ବିଷୟରେ। ଏହାର ସମ୍ବନ୍ଧ ଚନ୍ଦ୍ର ଗ୍ରହଙ୍କ ସହ ଜଡ଼ିତ। ମୋତି ପିନ୍ଧିବାର ନିୟମ ଓ ଏହାର ଲାଭ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନଙ୍କୁ ଅଧିକ କ୍ରୋଧ ଆସିଥାଏ, ଲଗାତାର ମାନସିକ ଦୁଶ୍ଚିନ୍ତାରେ ରହିଥାନ୍ତି, ସେମାନେ ମୋତି ଧାରଣ କରିବା ଶୁଭଙ୍କର ବୋଲି ମାନ୍ୟତା ରହିଛି। ଏହା ସହିତ ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ସେମାନେ ମଧ୍ୟ ମୋତି ଧାରଣ କରିପାରିବେ। ଅନ୍ୟ ରାଶିର ବ୍ୟକ୍ତିବିଶେଷ ଜ୍ୟୋତିଷଙ୍କ ପରାମର୍ଶରେ ମୋତି ଧାରଣ କରିପାରିବେ। ମୋତି ଧାରଣ କରିବାର ଲାଭ। ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରମା ମସ୍ତିଷ୍କ ଓ ମନରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାନ୍ତି। ଚନ୍ଦ୍ରମାଙ୍କ ସମ୍ବନ୍ଧ ମୋତି ସହ ବୋଲି ମାନ୍ୟତା ରହିଛି। ତେଣୁ ମନକୁ ଶାନ୍ତ ଓ ମସ୍ତିଷ୍କକୁ ସ୍ଥିର ରଖିବା ପାଇଁ ମୋତି ଧାରଣ କରିବା ଶୁଭଙ୍କର ହୋଇଥାଏ। ଗୋଲ ଆକାରର ମୋତି ସବୁଠାରୁ ଉତ୍ତମ ବୋଲି କୁହାଯାଏ। ଗୋଲ ଆକାରର ହେବା ସହ ମୋତି ଆପେ ଆପେ ହାଲକା ହଳଦିଆ ରଙ୍ଗର ହେବା ଦ୍ୱାରା ବ୍ୟକ୍ତି ବିଦ୍ୱାନ ହୋଇଥାନ୍ତି। ଏହା ସହ ମୋତି ଗୋଲ ସହ ଲମ୍ବାକାର ଥାଇ ସାମାନ୍ୟ ଆକାଶୀ ରଙ୍ଗର ହେବା ଦ୍ୱାରା ଉତ୍ତମ ପୁତ୍ର ପ୍ରାପ୍ତ ହୋଇଥାଏ ବୋଲି କୁହାଯାଏ। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।